ଓଡ଼ିଶାରୁ ଯେଉଁ ପିଲାମାନେ ଚାକିରି କରିବା ପାଇଁ ଆଶାୟୀ ଅଛନ୍ତି, ସ୍ପେଶାଲି ଆମର ଡିଫେନ୍ସ ଲାଇନ୍ରେ, ତ କୌଣସି ପିଲାଙ୍କୁ କେହି ବି ଗ୍ୟାରେଣ୍ଟି ଦେଇପାରିବେ କି ଯେ ଆପଣଙ୍କର ଚାକିରି ହେବ ନାହିଁ ବୋଲି? ତ କେହି ଗ୍ୟାରେଣ୍ଟି ଦେଇପାରିବେନି। ଆଉ ଆପଣମାନଙ୍କର ସମସ୍ତଙ୍କର ବି ପ୍ରି ପ୍ଲାନ୍ ରହିଛି, କିଏ ପିଲା ଜାଣିଛି, କିଏ ପିଲା ଜାଣିନାହିଁ। ମୁଁ ଏକଥା ଆପଣଙ୍କୁ ଷ୍ଟାର୍ଟିଂରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏଥର ଯେଉଁ ପୋଷ୍ଟ ବାହାରିବ, ହୋମ୍ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନ୍ ଦେଇଛି ଆମର ୟୁନିଫର୍ମ ସର୍ଭିସ୍ କମିଶନକୁ, ତ ସେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କଲି, ତ ସେଥିରେ ବହୁତ ସାରା କମେଣ୍ଟ ଆସେ ଯେ ସାର୍, ୟା ରିଲେଟେଡ଼ ଆମେ ଅଧିକ କିଛି ଜାଣିବା ପାଇଁ ଚାହୁଁଛୁ, ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ କତରୁ ଆରମ୍ଭ କରିକି ସିଲାବସ୍ ଫିଲାବସ୍ ଏସବୁ ଜିନିଷ। ତା ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ପୋଷ୍ଟ କରି ଚାଲିଛି, କିନ୍ତୁ ଆପଣମାନଙ୍କର ଗୋଟେ କମେଣ୍ଟ ରହୁଛି ଯେ ସାର୍, ଆପଣ ଗୋଟେ ଟପିକ୍ ଉପରେ କେତେ ଥର ଭିଡ଼ିଓ ପୋଷ୍ଟ କରୁଛନ୍ତି? ତାର କାରଣ ହେଲା ଏଇଆ ଯେ ଆମର ଅଲଗା ଚାକିରି ପାଇଁ ଯେତେବେଳେ ଆମର ରହୁଛି କ'ଣ ନା ତାର ଏକ୍ଜାମ୍ କ୍ୟାଲେଣ୍ଡର ରହୁଛି, କିନ୍ତୁ ଆମର ଓଡ଼ିଶା ପୋଲିସ ପାଇଁ ଏକ୍ଜାମ୍ କ୍ୟାଲେଣ୍ଡର ଆସୁନାହିଁ ବା କେଉଁ ଡେଟ୍ରେ ବାହାରିବ ସେମିତି କିଛି ଆସୁନାହିଁ। କିନ୍ତୁ ଯେତେବେଳେ ନୋଟିଫିକେସନ୍ ଗୋଟେ ଆସୁଛି, ତ ସେଇ ଭିଡ଼ିଓରେ ଦେଖିବେ କେତେ ସାରା କମେଣ୍ଟ ରହିଛି ଏବଂ ଯେତେବେଳେ ମୋତେ ଟାଇମ୍ ହେଉଛି, ତା ରିଲେଟେଡ଼ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରି ଚାଲିଛି। ତେଣୁ ଆପଣମାନେ ଭାବୁଛନ୍ତି ଆପଣମାନେ ସବୁ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ଆପଣମାନେ ସେ ଭିଡ଼ିଓକୁ ସ୍କିପ୍ କରିବା ଦରକାର। ଯେଉଁମାନେ ଜାଣିନାହାନ୍ତି, ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଉପରେ ଅଧିକ କମେଣ୍ଟ ଆସିଲା ବେଳକୁ, ମାନେ ଗୋଟିଏ ପ୍ରକାର କ୍ୱେଶ୍ଚନ୍ ଅଧିକ କମେଣ୍ଟ ଆସିଲା ବେଳକୁ ମୁଁ ତା ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରୁଛି। ତ ସେଟାକୁ ଆପଣମାନେ ଇଗ୍ନୋର କରିବା ଦରକାର, ଯେଉଁଟାକି ଯେଉଁମାନେ ଜାଣିନାହାନ୍ତି ଜାଣୁଛନ୍ତି। ଓକେ, ଏବଂ ଆପଣମାନଙ୍କ ପାଖରେ ପ୍ରି ପ୍ଲାନ୍ ବି ରହିବା ଦରକାର। ପ୍ରି ପ୍ଲାନ୍ ମାନେ ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଡିଫେନ୍ସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ପୋଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ପ୍ରି ପ୍ଲାନ୍ ରହିବା ଦରକାର। ପ୍ରି ପ୍ଲାନ୍ ହେଲା ଏଇଆ, ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରିବାର ଅଛି, ତ ତାର ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା, ତାର ବୟସ କେତେ ନେବ, ଓକେ, ଏବଂ ତାର କେଉଁ ଡେଟ୍କୁ ନେବ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ, କ'ଣ କ'ଣ ସିଲାବସ୍, ପୂର୍ବଥର କେତେ କଟଅଫ୍ ଯାଇଥିଲା, ପୂର୍ବଥର କ'ଣ କ୍ୱେଶ୍ଚନ୍ ଉପରେ କେମିତି ଆସିଥିଲା, କେମିତି ସଲ୍ଭ କରାଯାଉଥିଲା, ଏସବୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ଜାଣିବା ଅପେକ୍ଷା ତା ପୂର୍ବରୁ ଜାଣିଯିବା ଦରକାର। ବର୍ତ୍ତମାନ ଫାଙ୍କା ଟାଇମ୍ ଅଛି। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ଆପଣମାନେ କ'ଣ କରିବା ଦରକାର? ତ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ଆପଣମାନେ ସମସ୍ତେ ଆପଣଙ୍କ ରିଟିନ୍ ପାଇଁ ଲାଗିବା ଦରକାର। ଏମିତିକି ଆପଣମାନେ ବର୍ତ୍ତମାନ ଯଦି ନୋଟିଫିକେସନ୍ କିଛି ବି ନୋଟିସ୍ ଆସିଛି ତ ବାହାରି ନାହିଁ, କିନ୍ତୁ ଆପଣମାନେ ବର୍ତ୍ତମାନ ଠାରୁ ସିଲାବସ୍ କମ୍ପ୍ଲିଟ୍ କରିବା ଦରକାର, ଯାହାକି ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କର ଯେମିତି ରିଭିଜନ୍ ପର୍ଯ୍ୟନ୍ତ ଆପଣ ମାନେ ଚାଲି ଯାଇଥିବେ, ତାପରେ ଆପଣ ରିଭିଜନ୍ କରିବେ। ତ ହୁଏତ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଉ, OISF ହେଉ, କମ୍ୟୁନିକେସନ୍ କନେଷ୍ଟବଳ ହେଉ, ଏସବୁ ପୋଷ୍ଟ ଯାହାକି ଆପଣଙ୍କୁ ବାହାରିବା ପାଇଁ ନୋଟିସ୍ ଦେଇଛି ଏବଂ ଯଦି ବାହାରିବାର ଡିଲେ ହେଉଛି ବି, ସେ କେବେ ବି ଆପଣଙ୍କର ବୃଥା ଯାଉଛି କି ଆପଣଙ୍କର ଅଲଗା ଚାକିରି ମାନଙ୍କରେ ଯାଉଛି, ମାନେ ସେଟା ବି କାମରେ ଲାଗୁଛି। ତ ମୋ କହିବାର ଉଦ୍ଦେଶ୍ୟ, ଆପଣମାନଙ୍କର ପ୍ରି ପ୍ଲାନ୍ ରହିବା ଦରକାର ଏବଂ ସେଥିପାଇଁ ଆପଣମାନେ ଆଗୁଆ ମଧ୍ୟ ତାର ପୂର୍ବରୁ ଯାହା ବି ଯେତିକି ପ୍ରସ୍ତୁତି ତାକୁ ସାରିକି ରଖିଥିବା ଦରକାର, ଯେତେବେଳେ ବାହାରିବ ଯେମିତି ଆପଣମାନେ ଚାକିରି ପାଇପାରନ୍ତି। ପୋଲିସ ଚାକିରି, ଡିଫେନ୍ସ ଚାକିରି କମ୍ପିଟିସନ୍ ବହୁତ ହାଇ ହେଉଛି ବର୍ତ୍ତମାନ ଏବଂ ଆଗୁଆ ମଧ୍ୟ ମାନେ ପିଲା ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁ ଗ୍ରୁପ୍ ଏ, ଗ୍ରୁପ୍ ବି ଚାକିରି ସବୁ ରହିଛି, ସେ ଚାକିରିମାନଙ୍କରେ ମଧ୍ୟ ତାଙ୍କର ଅପକମିଂ କ୍ୟାଲେଣ୍ଡର ଯେହେତୁ ରହିଛି, ତ ପ୍ରତିବର୍ଷ ଯେହେତୁ ବାହାରୁଛି, ଜଣେ ପିଲା ଏଥର ପରୀକ୍ଷା ଦେଇକି ଆସିଲା ପରେ ସେ ଆଉ କେବେ ପୁଣି ବାହାରିବ ସେସବୁ ଜିନିଷରେ ମୁଣ୍ଡ ଖେଳଉ ନାହିଁ। ସେ ପୁଣି ପରୀକ୍ଷା ଦେଇକି ଆସିଲା, ହେବ ନ ହେବ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ହେବା ଟପର ପିଲା ମଧ୍ୟ ପୁଣି ଆଉ ଥରେ ପ୍ରିପାରେସନ୍ ଆରମ୍ଭ କରିଦେଉଛି। କାହିଁକି ନା ସେ ଜାଣିଛି ଯେ ଯଦି ଏଥର ମୋର ନ ହୁଏ, ପୁଣି ଆରଥରକୁ ମୁଁ ଭଲ କରିବି। କିନ୍ତୁ ଓଡ଼ିଶା ପୋଲିସରେ ସେମିତି ନାହିଁ ବୋଲି ଆମକୁ ବାରମ୍ବାର ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ୁଛି। SSC GD ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଯେବେ ବି ଆସିବ, ଆମେ ଜାଣିଛନ୍ତି ସେଇ ଡେଟ୍ରେ, ଆମେ ସେଇ ଡେଟ୍ର କିଛି ଦିନ ପୂର୍ବରୁ ହିଁ ଆମେ ଭିଡ଼ିଓ ପୋଷ୍ଟ କରିକି ତାକୁ ତା ବିଷୟରେ କମ୍ପ୍ଲିଟ୍ ଆମେ ଜାଣିବା ସହିତ ପ୍ରିପାରେସନ୍ ମଧ୍ୟ 6 ମାସ ପୂର୍ବରୁ ଆରମ୍ଭ କରିଦେବା ବି ନିହାତି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଓଡ଼ିଶା ପୋଲିସ, SSC GD, army ଇଏ ସବୁରେ ଯେଉଁମାନେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣମାନେ ସବୁବେଳେ 6 ମାସ ପୂର୍ବରୁ ପ୍ରିପାରେସନ୍ କରନ୍ତୁ ଏବଂ ଯେଉଁ ଯେଉଁ ପିଲା ସିରିୟସ୍ ଅଛ, 6 ମାସ ପୂର୍ବରୁ ଜାଣିବା ପାଇଁ ଚାହୁଁଛ, ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ଆଉ ଗୋଟେ କଥା ରହୁଛି ଏଇଆ ଯେ ଆପଣମାନେ ଯଦି ପ୍ରତ୍ୟେକ ଦିନ 10 20 କମ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ସବୁବେଳେ ଚାହାନ୍ତି ଯେ ଆମେ ଗୋଟେ ଚାକିରି କରିବା ପାଇଁ କିମ୍ବା ଆମେ ଗୋଟେ ସଫଳତା ପାଇବା ପାଇଁ ଆମେ ଜାଣିଛେ ଆମେ କ'ଣ କଲେ ଆମେ ପାଇପାରିବା। ଆମେ ଜାଣିଛେ ଆମର ରିଟିନ୍ରେ ଭଲ ହେଉନି, ଆମେ ଯଦି ରିଟିନ୍ ପାଇଁ ଡେଲି ପରିଶ୍ରମ କରିବା, ଆମେ ଯାଇ ପାଇପାରିବା। କିନ୍ତୁ ତା ଭିତରେ ବି ଆମେ ପ୍ଲାନ୍ ବନେଇ ନେଉଛେ, କିନ୍ତୁ ପ୍ଲାନ୍ ବନେଇ ଦେଇକି ସବୁ ଜିନିଷ ବନେଇ ସାରିଲା ପରେ ବି ଆମେ ରହିଯାଉଛେ ଏବଂ ସେ ଜିନିଷ ମାନେ କ୍ଲିୟର ହେଉନାହିଁ। ତା ମାନେ ହେଲା ଆମେ ହଁ ପଢ଼ିବା ତ ଆଉ ହଁ ତ ଟାଇମ୍ ଅଛି, ଏଇସବୁ ଜିନିଷ ଭିତରେ ଯାଉଛି। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଛୋଟ ଛୋଟ କରିକି ତାକୁ ସକ୍ସେସ୍ ପାଇବା ପାଇଁ। ତା ମାନେ ହେଲା ଏଇଆ ଯେ ଆପଣମାନଙ୍କର ଯେଉଁ ସାତଟା ସବଜେକ୍ଟ ଅଛି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ, ସେଇ ସାତଟା ସବଜେକ୍ଟକୁ ଆପଣ ସେଇ ସବଜେକ୍ଟର ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସବଜେକ୍ଟର ଗୋଟେ ଟପିକ୍ରୁ ଆପଣ 10 20 କ୍ୱେଶ୍ଚନ୍ କ୍ଲିୟର କରିବା ପାଇଁ ଚାହୁଁନାହାନ୍ତି ଯେ ମୁଁ ଆଜି ଆପଣ ଛୋଟ ଛୋଟ ସକ୍ସେସ୍ ନେଇକି ଆପଣ ଚାଲନ୍ତୁ, ଦେଖିବେ ଯେତେବେଳେ ବାହାରିଲା ବେଳକୁ ଆପଣ ସବୁ ପୁରା କମ୍ପ୍ଲିଟ୍ ସିଲାବସ୍ କରିସାରିଥିବେ ଏବଂ ଆପଣ ପହଞ୍ଚିଲା ବେଳକୁ ତ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେତେବେଳକୁ ଆପଣ ଆଉ ଖାଲି ରିଭିଜନ୍ କରିବେ, ଚାକିରି ପାଇବେ। ତ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନଙ୍କର ସେଇ ଜିନିଷ ଲେଟ୍ ହେଉଛି ଏଇଥିପାଇଁ ଯେ ଓଡ଼ିଶା ପୋଲିସ ଆପଣମାନଙ୍କୁ ଅପକମିଂ କ୍ୟାଲେଣ୍ଡର ଦେଇନାହିଁ ବୋଲି। ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନେ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍, ଆପଣ ଗୋଟେ ଟପିକ୍ ଉପରେ ବାରମ୍ବାର କାହିଁକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବାରମ୍ବାର ଭିଡ଼ିଓ ପୋଷ୍ଟ କରିବାଟା ମୋର କୌଣସି ବି ଉଦ୍ଦେଶ୍ୟ ନୁହେଁ ଯେ ସେ ତା ରିଲେଟେଡ଼, କିନ୍ତୁ ପିଲାଙ୍କର କମେଣ୍ଟ ରହୁଛି। ଆଉ ଗୋଟେ କଥା ହେଲା, ମୋ ଘରେ ତ ଏସି ଲାଗିଛି, ମୁଁ ଯଦି ସାଇଡ଼୍ରେ ବାହାରେ ଗୋଟେ ଜାଗାରେ ଆସିକି ଭିଡ଼ିଓ ପୋଷ୍ଟ କରୁଛି, ଏଠି ତ ଏତେ, କାରଣ ମୁଁ ଯଦି ପାଞ୍ଚ ଜାଗା କେଉଁଠି କାମ କରିବି, ପାଞ୍ଚ ଜାଗାରେ କ'ଣ ମୁଁ ଏସି ଲଗେଇବି କି ନାହିଁ? ତ ଏଠି କେତେ ଗରମ ରହୁଛି ତା ଭିତରେ ମୋତେ ଆପଣମାନେ କହିପାରନ୍ତି, ସାର୍, ଆପଣ ପଇସା ପାଇଁ କାମ କରୁଛନ୍ତି। ଆରେ, ମୋତେ 50-60 ହଜାର ଟଙ୍କା ଦରମା ମିଳୁଛି, ପଇସା ପାଇଁ ନୁହେଁ। ତ ଏଠି କେତେ ଟଙ୍କା ଆସୁଛି? ଯଦି ମୁଁ ଗୋଟେ ସେମିତି ମୋର ଉଦ୍ଦେଶ୍ୟ ଥାନ୍ତା, ମୁଁ ତ ଏଭରଗ୍ରିନ୍ କଣ୍ଟେଣ୍ଟ, ମୋର ସବୁ ଭିଡ଼ିଓ ଦେଖିବେ କରେଣ୍ଟ ଉପରେ, ଏଭରଗ୍ରିନ୍ ଉପରେ ନୁହେଁ। ଏଭରଗ୍ରିନ୍ ହେଲେ ମୁଁ ତ ସେଇ ତା ରିଲେଟେଡ଼, ଏଭରଗ୍ରିନ୍ ରିଲେଟେଡ଼ ଗୋଟେ ଭିଡ଼ିଓ ପୋଷ୍ଟ କଲେ ତ 5 ଲକ୍ଷ ସବସ୍କ୍ରାଇବର ଅଛନ୍ତି ମାନେ ସେ 5 ଲକ୍ଷ 10 ଲକ୍ଷ ଭ୍ୟୁ ଯିବ। କିନ୍ତୁ କରେଣ୍ଟରେ ଯେଉଁ ଯେଉଁ ପିଲା କମେଣ୍ଟ କରନ୍ତି ମୋତେ, ସେତେବେଳେ ମୁଁ ଆସି ତାଙ୍କ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହେଁ। ଇଏ ହେଉଛି ଉଦ୍ଦେଶ୍ୟ, ପ୍ରକୃତ ଉଦ୍ଦେଶ୍ୟ। ତ ଆପଣମାନେ ଭୁଲ ବୁଝୁଛନ୍ତି। ତ ସେଥିପାଇଁ ଯେଉଁ ପିଲା ଚାହୁଁଛନ୍ତି ପ୍ରକୃତରେ ଏଥିରେ ଚାକିରି କରିବା ପାଇଁ ଆଉ ସେମାନେ ଆଗୁଆ ଇନଫର୍ମେସନ୍ ଜାଣିବା ପାଇଁ, ତ ସେମାନେ ଜାଣନ୍ତୁ। ଆଉ ଆପଣଙ୍କୁ ଯଦି ଖରାପ ଲାଗୁଛି, ସାର୍ ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରିଚାଲିଛନ୍ତି, ଆପଣ ପଇସା ପାଇଁ, ଭ୍ୟୁ ପାଇଁ, ସେମିତି ଭାବନ୍ତୁନି। ସେମିତି ଯଦି ଭାବିଥାନ୍ତେ, ମୁଁ ବି ମୂଳରୁ ଯେତେବେଳେ ଟପ୍ରେ ରହିକି ଆସିଛି, ଏବେ ବି ସୁଦ୍ଧା ରହିଛି, ତ ଡିଫେନ୍ସ ଲେଭେଲରେ ଓଡ଼ିଶାରେ ମୁଁ ସେମିତି ପଇସା ଇନକମ୍ କରିବା ପାଇଁ ହେଇଥିଲେ ମୁଁ ମାନେ ଚାକିରି ବାକିରି ଛାଡ଼ି କ'ଣ କ'ଣ କରିସାରନ୍ତିନି। ସେମିତି କୌଣସି ଉଦ୍ଦେଶ୍ୟ ନୁହେଁ। ଆଉ ଗୋଟେ ତାପରେ ଆଉ ଗୋଟେ ଜିନିଷ ହେଉଛି ଆଡ଼ିକ୍ସନ୍। ତାମାନେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା, ଗୋଟେ କାମ କରିଚାଲିବା, ଇଏ ଗୋଟେ ମାନେ ଏମିତି 2, 4, 5 ବର୍ଷ ଭିତରେ ଗୋଟେ ଏମିତି ଗୋଟେ ହେଇଗଲାଣି, ଯେମିତିକି ଯାହା ପିଲା ଜାଣିବା ପାଇଁ ଚାହୁଁଛନ୍ତି ତା ରିଲେଟେଡ଼ କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିଛି। ଏବଂ ପଇସାଟା ଯେଉଁ ୟୁଟ୍ୟୁବରେ ଆସୁଛି ସେଟା ବହୁତ କମ୍। କାରଣ ପଇସା ୟୁଟ୍ୟୁବରେ ଯେଉଁମାନେ ଇନକମ୍ କରନ୍ତି, ତ ସେମାନଙ୍କର ୟୁଟ୍ୟୁବର ଇନକମ୍ ଯଦି ସେମାନେ 100 ଟଙ୍କା ମାସକୁ ଇନକମ୍ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ତାଙ୍କୁ ମିଳେ 20 ଟଙ୍କା ଏବଂ 80 ଟଙ୍କା ସେମାନେ ପାଆନ୍ତି ଏକ୍ସଟ୍ରା ସାଇଟ୍ରୁ, କେଉଁମାନେ ସ୍ପନ୍ସରସିପ୍ କରିକି, କେଉଁମାନେ ଏକାଡେମୀ ଚଲେଇକି, କେଉଁମାନେ ଅଲଗା କିଛି କରିକି, ତ ସେମାନେ 80 ଟଙ୍କା ସେପଟରୁ ପାଆନ୍ତି। ତେଣୁ ଆପଣମାନେ ମୋତେ ଜାଣିଛନ୍ତି ଯେ କେବଳ ୟୁଟ୍ୟୁବରେ ମୁଁ କେବଳ ଭିଡ଼ିଓ ପୋଷ୍ଟ କରୁଛି, ଅଲଗା କୌଣସି ସାଇଟ୍ ଜିନିଷ ନାହିଁ। ତେଣୁ ଆମକୁ ପଇସା କେତେ ଟଙ୍କା ଆସୁଥିବ ତ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କହିବେ କେତେବେଳେ ଦେଖିବା ପାଇଁ, ମୁଁ ଆପଣଙ୍କୁ ଦେଖେଇଦେବି, ହେଲା। ତ ପଇସା ଆପଣ ଭାବିପାରିବେନି ସେଇ ହିସାବରେ, ଆପଣ ଭାବିବେ ଯେ ଏତେ ବଡ଼ ଚ୍ୟାନେଲ୍, ଏତେ ଟଙ୍କା ଇନକମ୍ ହେଉଥିବ। ନାହିଁ, ସେମିତି କିଛି ନୁହେଁ। ମୁଁ ଆପଣଙ୍କୁ ଯଦି କହିବେ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ସେୟାର କରିଦେଇପାରିବି। ଆଉ ମୋର ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ଗୋଟେ ଛୋଟିଆ ଡକୁମେଣ୍ଟଟେ ପାଇଁ ମୁଁ ଚାକିରିର 5 ବର୍ଷ ଚାକିରି କରିପାରିନଥିଲି। ମୁଁ 2009ରେ ଚାକିରି କରିବା କଥା, ମୁଁ 2014ରେ ଚାକିରି ପାଇଲି। ତ ସେଟା ମୋର ଗୋଟେ ଛୋଟିଆ ଡକୁମେଣ୍ଟ ପାଇଁ। କ'ଣ ଡକୁମେଣ୍ଟ ଥିଲା ନା, ମୁଁ ଯେତେବେଳେ ଷ୍ଟେଟ୍ ଲେବୁଲ୍ ମୁଁ ଏକ୍ଜାମ୍ ଦିଏନି, ମୁଁ ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମ୍ ଦେଉଥିଲି। ମୁଁ ଯେତେବେଳେ ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ଦେଲି, ତ ସେ ସମୟରେ ମୁଁ ଫାୟାରରେ ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେଇଥିଲି। ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ 12 14ଟା ପୋଷ୍ଟ ବୋଲି ମୁଁ ଦିଏ ନାହିଁ, କିନ୍ତୁ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ସେ ବିଷୟରେ ଜାଣିନଥିଲି। ସେଇ ବିଷୟରେ ଆପଣମାନଙ୍କୁ ତ ସବୁ ଜଣାଉଛି। ଆଉ ଦ୍ୱିତୀୟ କଥା ହେଲା, ଫାୟାରରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଲି, ତ ସେତେବେଳେ SEBC certificate, ଆମେ SEBC ପିଲା, ଖଣ୍ଡାୟତ ପିଲା, ମୋର ମାହୁନ୍ତ ଆପଣମାନେ ଭାବିବେନି ST ବୋଲି, ମୁଁ ST ପିଲା ନୁହେଁ। ତାମାନେ ବହୁତ ସାରା ଲୋକ ବି କନଫ୍ୟୁଜରେ କୁହନ୍ତି, ତାର କାଷ୍ଟ କ୍ୟାଟେଗୋରୀ ସେସବୁ ଛାଡ଼ନ୍ତୁ, କିନ୍ତୁ ST ମାନେ ସରି SEBC କ୍ୟାଟେଗୋରୀର ପିଲା ମୁଁ, କିନ୍ତୁ ମୁଁ ଫର୍ମ ପକାଇଥିଲି ଜେନେରାଲରେ। ଏବଂ ଫାୟାରରେ ସେତେବେଳେ କ'ଣ ଥିଲା ନା, ଫାୟାରରେ ଥିଲା ଯେ ଆପଣମାନେ ଜେନେରାଲ ପିଲା 40% ମାର୍କ ରହିଲେ ଆପଣଙ୍କର ମାର୍କ, ତାହେଲେ ଆପଣ ରିଟିନ୍ ଦେଇପାରିବେ, ମାନେ ଫିଜିକାଲ ଆଉ ଆପଣଙ୍କର ଫିଜିକାଲରେ 40 ମାର୍କ ରହିଲେ ଆପଣ ରିଟିନ୍ ଦେଇପାରିବେ। କିନ୍ତୁ SEBC ପିଲା 35 ରହିଲେ ରିଟିନ୍ ଦେଇପାରିବେ। ମୁଁ ତ ହାଇଟ୍ରେ ବହୁତ କମ୍, ମୋତେ ଜଷ୍ଟ 5 ଫୁଟ 7 ଇଞ୍ଚ, ତେଣୁ ମୋତେ ହାଇଟ୍ରେ ବହୁତ କମ୍ ମାର୍କ ମିଳେ। ତ ସେଥିପାଇଁ ମୋର 40 କ୍ଲିଅର୍ ହେଉନଥିଲା। ତ ଯେଉଁଥି କାରଣରୁ ମୁଁ 2000 ଆମର 9ରେ ଚାକିରିରେ ଫିଜିକାଲ୍ କ୍ଲିଅର୍ କରିକି ରିଟିନ୍ ଦେଇପାରିଲି ନାହିଁ। ତ ତା ପରବର୍ତ୍ତୀ ସମୟରେ ମୁଁ ପୁଣି ଭୁଲ କରିଥିଲି। ମୁଁ 2013ରେ ଫର୍ମ ପକାଇଲା ବେଳେ ଫାୟାରରେ ମୁଁ ମଧ୍ୟ ପୁଣି ଭୁଲ କରିଥିଲି। କ'ଣ କରିଥିଲି ନା, ପୁଣି ଫର୍ମ ପକାଇ ଦେଇଥିଲି। କ'ଣ କେଉଁଥିରେ ନା, ଆମର ଜେନେରାଲରେ ହିଁ ଫର୍ମ ପକାଇଥିଲି। କିନ୍ତୁ ଗୋଟେ ସାଙ୍ଗ ମୋର କହିଲା, ଆରେ ତୁମେ ପୋଷ୍ଟାଲରେ କାହିଁକି ଫର୍ମ ପକାଇଛ, ତୁମେ ଯାଇକି ଫାୟାରର ହେଡ଼କ୍ୱାର୍ଟର ତୁମକୁ ଦେବା ପାଇଁ ପଡ଼ିବ। ମୁଁ ଫାୟାରର ହେଡ଼କ୍ୱାର୍ଟରକୁ ଗଲି ଏବଂ ସେଠି ଯେତେବେଳେ ମୁଁ ଖାଲି ଦେଖିଲି, ମୁଁ କହିଲି ଗୋଟେ ପରବର୍ତ୍ତୀ ତାପରେ ଗୋଟେ SEBC certificate ବହୁତ ଦିନ ପୂର୍ବ ପୁରୁଣା ଥିଲା ଗୋଟେ, ମୁଁ କହିଲି ଗୋଟେ ଜେନେରାଲରେ ତ ପକାଇଛି, ଗୋଟେ SEBC ପକାଇଦିଏ। ସେତେବେଳେ ବି ମୁଁ କନଫର୍ମ ନଥିଲି ଯେ ଆପଣଙ୍କର ମୋର ମାର୍କ ଏତିକି ରହିଲେ ଜେନେରାଲକୁ ଯିବ, ଏତିକି ରହିଲେ SEBC ହେଲେ ହେଇଯିବ, ସେମିତି କ'ଣ ମୁଁ ସେମିତି ଗୋଟେ ପକାଇ ଦେଇଥିଲି। ତାପରେ ମୁଁ ବୁଝିଲି, ବୁଝିଲା ପରେ ମୁଁ ଜାଣିଲି ଯେ 35 ମାର୍କ ରହିଲେ SEBC ପିଲା ବି ରିଟିନ୍ ଦେଇପାରିବ। ତ ସେଇଠୁ ଯେତେବେଳେ ପୁଣି ବାହାରିଲା, ଯେତେବେଳେ ମାନେ ଫିଜିକାଲ ଦେବା ପାଇଁ, ତ ସେତେବେଳେ କ'ଣ ହେଲା ନା, ମୁଁ ଜେନେରାଲରେ ବି ନାଁ ବାହାରିଥିଲା, SEBCରେ ନାଁ ବାହାରିଥିଲା। ମୁଁ ସେତେବେଳେ ଜେନେରାଲରେ ଦେଲିନି, SEBCରେ ଦେଇଥିଲି ବୋଲି ଆଜି ଆସିକି ଠିଆ ହେଇଛି। ତେଣୁ ସେଇ ଡକୁମେଣ୍ଟ ପାଇଁ ଆପଣମାନଙ୍କର ଯେଉଁ ନାମ ରେଜିଷ୍ଟ୍ରେସନ, SC, ST, special, ଏସବୁ ଜିନିଷ ମୁଁ ଆଗୁଆ ଆପଣଙ୍କୁ ଜଣାଉଛି ଏଇଥିପାଇଁ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଚାଲିବି, ଯଦି ମୁଁ ଗୋଟେ ଏଜୁକେସନ୍ ଲାଇନ୍କି ପଳେଇ ଆସିବି, ବର୍ତ୍ତମାନ କଣ୍ଟିନ୍ୟୁଅସଲି ଏଜୁକେସନ୍ ଲାଇନ୍ ଚାଲିବ, ତ ମୁଁ ସେଇ ହିସାବରେ ଡକୁମେଣ୍ଟ ରିଲେଟେଡ଼ରେ ବା ଆପଣଙ୍କର ଯେଉଁ ମେଣ୍ଟରସିପ୍ ହିସାବରେ ପରଫେକ୍ଟ ଗାଇଡ଼ ବି କରିପାରିବି ନାହିଁ। କାରଣ ଇନଫର୍ମେସନ୍ ରିଲେଟେଡ଼ରେ ଏତେ ବି ଭିଡ଼ିଓ କେହି ପୋଷ୍ଟ କରୁନାହାନ୍ତି, ଯେତିକି ବି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରିଚାଲିଛି। ମୁଁ ବି ହଇରାଣ ହେଇଥିଲି, ତ ମୁଁ ଆପଣମାନଙ୍କୁ ଚାହୁଁଛି ଯେ କେହି ବି ଆପଣମାନେ ହଇରାଣ ନ ହୁଅନ୍ତୁ। ତ ଏଜୁକେସନକୁ ଧୀରେ ଧୀରେ ଓହ୍ଲେଇ ଯିବା, କିଛି ଅସୁବିଧା ନାହିଁ। ମୁଁ ତ ଜିକେ କ୍ଲାସ୍ ଆରମ୍ଭ କରିଦେଇଥିଲି, ପୁଣି କଣ୍ଟିନ୍ୟୁଅସଲି ଚାଲିବ କ୍ଲାସ୍, କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲିବ ଏବଂ ସେଇଥିରେ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଦୁଇଟା କ୍ଲାସ୍ ଦେଖିବେ, ବାସ୍ ସେଇ ହିସାବରେ ଚାଲିବ। ମୋତେ ଆଉ କୌଣସି ଇନଫର୍ମେସନ୍ ରିଲେଟେଡ଼ ଏତେ ସବୁ ଶୁଣିବା ପାଇଁ ପଡ଼ିବନି। ତେଣୁ ଯାହା ବି ହଉ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଉଦ୍ଦେଶ୍ୟ ହେଲା ଏହା ଯେ ଆପଣମାନେ ଯେମିତି ଚାକିରି ପାଇଯାଆନ୍ତୁ ଏବଂ ସେଥିରେ କୌଣସି ଛୋଟ, ଆପଣ ତ ରିଟିନ୍ ଭଲ କରୁଛନ୍ତି, ଫିଜିକାଲ୍ ଭଲ କରୁଛନ୍ତି, କିନ୍ତୁ ଛୋଟିଆ ମୋଟିଆ ଡକୁମେଣ୍ଟ, କୌଣସି ଗୋଟେ ଛୋଟିଆ ଗାଇଡ଼, କେଉଁ ଚାକିରିଟା ଭଲ, କେଉଁ ଚାକିରି ଖରାପ, କେଉଁ ଚାକିରିରେ ଏମିତି ବହୁତ ଜିନିଷ ଅଛି, ଯେଉଁ ଜିନିଷରେ ଆପଣ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷରେ କଟିକି ଆସୁଛନ୍ତି, ତ ସେଇଟାକୁ ଯେମିତି ଆପଣଙ୍କର ପ୍ରୋବ୍ଲେମ୍ ନ ହୁଏ। ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।